ଜେଲ ଭିତରେ ଧୂପ ପ୍ରସ୍ତୁତ କଲେ ଅନ୍ତେବାସୀ। ଉଚିତ ମୂଲ୍ୟରେ କିଣିଲା ସୋମେନ ଅଗରବତୀ। ରୋଜଗାର କ୍ଷମ ହୋଇ ଅନ୍ତେବାସୀ ଖୁସି। ଅନ୍ତେବାସୀଙ୍କ ମଧ୍ୟରେ କାମ କରିବାର ଇଚ୍ଛା ଦେଖି ଜେଲର ଅଧୀକ୍ଷକ ଖୁସ୍। ପୁରୀ ଜେଲରେ ଅନ୍ତେବାସୀ କଲେ କମାଲ। ଜେଲ ଭିତରେ ଧୂପ ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇ ଅନ୍ୟ ପାଇଁ ସାଜିଲେ ଉଦାହରଣ। ସଭିଏଁ କୁହନ୍ତି, ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁକିଛି, ଯାହାକୁ ପୁରୀ ଜିଲ୍ଲା କାରାଗାରରେ ଥିବା ଅନ୍ତେବାସୀ କରି ଦେଖାଇଛନ୍ତି। ରୋଜଗାର କରିବାର ନିଶା ଆଜି ତାଙ୍କୁ ଏପରି କିଛି କରିଦେଇଛି, ଯାହାଦ୍ୱାରା ଏବେ ସେମାନେ ସଫଳ ବ୍ୟବସାୟୀ। ଦେଖୁନାହାନ୍ତି ଏହିସବୁ ଧୂପକୁ, ଯାହା ଅନ୍ତେବାସୀ ପ୍ରସ୍ତୁତ କରିଛନ୍ତି, ଆଉ ଏପଟେ ଗାଡ଼ିରେ ଲଦା ହୋଇ ବିକ୍ରି ହେଉଛି। ମାତ୍ର ଏହା ମାଗଣା ନୁହେଁ, ଏଥିପାଇଁ ତାଙ୍କୁ ମିଳିଛି ପୁରା ପାରିଶ୍ରମିକ। ଆଉ ସଭିଙ୍କ ମୁହଁରେ ହସ ଭରିଯାଇଛି। ତେବେ ସୂଚନା ମୁତାବକ, କିଛି ଦିନ ପୂର୍ବରୁ ଅନ୍ତେବାସୀଙ୍କୁ ରୋଜଗାରକ୍ଷମ କରାଇବାକୁ ଅଣ୍ଟା ଭିଡ଼ିଥିଲେ ଜେଲର ଅକ୍ଷୟ କୁମାର ଜେନା ଓ ଅଧୀକ୍ଷକ ସଞ୍ଜୟ ବର୍ମା। ଏନେଇ ସେ ସମସ୍ତ ଅନୁମତି ମିଳିବା ପରେ ଭୁବନେଶ୍ୱର ସ୍ଥିତ ସୋମେନ ଅଗରବତୀ ସହ ଯୋଗାଯୋଗ କରିଥିଲେ। କମ୍ପାନୀ ପକ୍ଷରୁ ତାଙ୍କୁ ମେସିନ୍ ଓ କଞ୍ଚା ମାଲ ଯୋଗାଇ ଦିଆଯାଇଥିବା ବେଳେ ସେମାନେ ପ୍ରସ୍ତୁତ କରିଥିବା ସମସ୍ତ ଧୂପକୁ ଆଜି ନିଜେ କିଣି ନିଜ ଗାଡ଼ିରେ ନେଇ ଆସିଛି। ତେବେ ଏହା ହେଉଛି ରାଜ୍ୟର ପ୍ରଥମ ଜେଲ୍, ଯେଉଁଥିରେ ଅନ୍ତେବାସୀଙ୍କ ଦ୍ୱାରା ଅଗରବତୀ ପ୍ରସ୍ତୁତ ହୋଇ ମାର୍କେଟକୁ ଆସିଛି, ଯାହାକୁ ନେଇ ଜେଲର ବେଶ ଖୁସି ବ୍ୟକ୍ତ କରିଛନ୍ତି। ତେବେ କେବଳ ଜେଲ୍ ନୁହେଁ, ଅନେକ ସମୟରେ ସାଧାରଣ ଲୋକଙ୍କୁ ତଥା ମହିଳା, ଯୁବପିଢ଼ିଙ୍କୁ ରୋଜଗାରକ୍ଷମ କରାଇଛି ସୋମେନ ଅଗରବତୀ। ନିଜ କମ୍ପାନୀରୁ ମେସିନ୍ ଦେବା ସହ କଞ୍ଚା ମାଲ ମଧ୍ୟ ଯୋଗାଇ ଦେଇ ପୁଣି ପ୍ରସ୍ତୁତ ହେଉଥିବା ସାମଗ୍ରୀକୁ ନିଜେ କିଣି ରାଜ୍ୟ ତଥା ରାଜ୍ୟ ବାହାରେ ସୋମେନ ଅଗରବତୀ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଯେହେତୁ ସୌମେନ ଅଗରବତୀଟା ଆମେ ଆଣୁଛୁ ଏବଂ ତାଙ୍କୁ ହିଁ ଦେଉଛୁ। ଆମେ ଆଗରୁ ଆଉ ଗୋଟେ ଦୁଇଟା ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନେ ଆମକୁ ଭଲ କୋଅପରେସନ୍ ଦେଲେନି। ଆମେ ଫୋନ୍ କଲେ ସେମାନେ ଫୋନ୍ ଉଠେଇଲେନି। କିନ୍ତୁ ସୌମେନ ଅଗରବତୀ ଆମ ସଙ୍ଗେ କୋଅପରେସନ୍ କଲେ ଏବଂ ଯେହେତୁ ସେମାନେ ଆସିକି ଆମ ସହିତ ଯୋଗାଯୋଗ କଲେ ଏବଂ ତାଙ୍କ ସହିତ ଆମେ ସହଯୋଗ କରୁଛୁ, ସେମାନେ ଆମକୁ ସହଯୋଗ କରୁଛନ୍ତି। ଯାହା ଜିନିଷ ତାଙ୍କୁ ଦେଇଦେଉଛୁ ଆମେ ସବୁ।
ପ୍ରତି କେଜିରେ କେତେ ଟଙ୍କା ପ୍ରଫିଟ୍ ଦଉଛନ୍ତି?
ଆମର 25 ଟଙ୍କା ହିସାବରେ ଆସୁଛି, 50 ଏବଂ 25। କିନ୍ତୁ ତଥାପି ବି 50ରେ ହେଇପାରୁନି, ଟିକେ ଅଧିକ ଖର୍ଚ୍ଚ ହେଉଛି। ଆମକୁ 75 ଟଙ୍କାରେ କିନ୍ତୁ ଆମ କମ୍ପାନୀ ଆମର ନେଉଛି।
ତାମାନେ 50 ଟଙ୍କାରେ ର ମେଟେରିଆଲ ଆପଣ ସୋମେନ ଅଗରବତୀରେ କିଣୁଛନ୍ତି ଏବଂ 75 ଟଙ୍କାରେ କମ୍ପାନୀକୁ ବିକ୍ରି କରୁଛନ୍ତି।
ହଁ, କମ୍ପାନୀ।
ଆପଣ ଜଣେ ଯଦି କଏଦୀ ଜଣେ ଆମର ଅଗରବତୀ ପ୍ରସ୍ତୁତ କରନ୍ତି, ପ୍ରତିଦିନ କେତେ କେଜିର ପ୍ରଡକ୍ସନ କରିପାରିବେ?
ହଁ, ଆମର ଟିକେ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଟିକେ ଆମ ପ୍ରଡକ୍ସନ୍ କମ୍ ଆସୁଛି। କିନ୍ତୁ ଜଣେ ଲୋକ ନିହାତି କମରେ 30-40 କିଲୋ କରିଦେବ, ଆରାମସେ କରିପାରିବ, କିଛି ସମସ୍ୟା ନାହିଁ, କରିପାରିବ।
ତାମାନେ ପର ଡେ ଯଦି ଜଣେ 30-40 କେଜି ପ୍ରଡକ୍ସନ କରୁଛନ୍ତି, ତାମାନେ ଆପଣ ପର କେଜି ଯଦି ଆମେ ହିସାବ କରିବା, ପାଖାପାଖି ଆପଣ 1200ରୁ 1500 ଟଙ୍କା ପାଖାପାଖି ବା 1000ରୁ 1500 ଟଙ୍କା ଜଣେ ପର ଡେ ଇନକମ୍ କରିପାରିବେ।
ହଁ, କରିପାରିବ।
ମାସକୁ ଜଣେ ଯଦି ବ୍ୟବସାୟ କରନ୍ତି, ଆପଣ ଗୋଟେ ମାସରେ ହାରାହାରି ଆପଣଙ୍କୁ 30,000 ପାଖାପାଖି ଜଣେ ଇନକମ୍ କରିପାରିବେ।
ହଁ, ଆମର 30,000 ଆସିବନି, କାହିଁକିନା ମେସିନ୍ ଖରାପ ହେବ, ତାପରେ ତାର ବି ଦେହ ଅସୁସ୍ଥ ହେବ, ମେସିନ୍ 30 ଦିନ ଚାଲିବନି ନା। ଯାହାହେଲେ ବି ଜଣେ ଲୋକ ନିହାତି କମରେ 15-20 ହଜାର ଟଙ୍କା ନିଶ୍ଚିତ ରୋଜଗାର କରିପାରିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶ ବିଷୟଙ୍କ ସହ ଅରୁଣୋଦୟଙ୍କ ରିପୋର୍ଟ, ସଂସ୍ଥା ଟିଭି।